ନମସ୍କାର ବନ୍ଧୁଗଣ, ଆପଣଙ୍କ ଗାଁରେ କିମ୍ବା ନିଜର ଏମିତି କିଛି ଜମି ଅଛି କି, ଯେଉଁଠାରେ ଜଳସେଚନ ଅଭାବରୁ, ମାଟିର ଖରାପ ଗୁଣବତ୍ତା ଯୋଗୁଁ
କିମ୍ବା ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବର୍ଷ ବର୍ଷ ଧରି କୌଣସି ଚାଷ ହୋଇପାରୁନାହିଁ? ସେହି ଜମିଗୁଡ଼ିକ କେବଳ ପଡ଼ିଆ ହୋଇ ପଡ଼ି ରହିଛି ଏବଂ ଆପଣଙ୍କୁ ସେଥିରୁ ଗୋଟିଏ ଟଙ୍କା ମଧ୍ୟ ରୋଜଗାର ମିଳୁନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ସରକାରୀ ଯୋଜନା ବିଷୟରେ କହିବି, ଯାହା ଆପଣଙ୍କର ସେହି ଅଦରକାରୀ ଜମିକୁ ସୁନାରେ ପରିଣତ କରିଦେବ। ହଁ ଆଜ୍ଞା, ଆପଣ ଘରେ ବସି ନିଜ ପଡ଼ିଆ ଜମିରୁ ପ୍ରତି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଭାରତ ସରକାରଙ୍କର ଏହି ଯୁଗାନ୍ତକାରୀ ଯୋଜନାର ନାମ ହେଉଛି ପିଏମ୍ କୁସୁମ ଯୋଜନା। ଏହି ଭିଡିଓରେ ଆମେ ପିଏମ୍ କୁସୁମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗ ଅର୍ଥାତ୍ କମ୍ପୋନେଣ୍ଟ ଏ ବିଷୟରେ ଟିକନିକ ଆଲୋଚନା କରିବା। ଏହା କ'ଣ, ଏଥିରେ କେତେ ଟଙ୍କା ଲାଭ ମିଳିବ, ସରକାର କେତେ ସବସିଡି ଦେଉଛନ୍ତି ଆଉ ଆପଣ କେମିତି ଆବେଦନ କରିବେ, ସବୁକିଛି ସରଳ ଭାଷାରେ ବୁଝିବା। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ପିଏମ୍ କୁସୁମର କମ୍ପୋନେଣ୍ଟ ଏ ପ୍ରକୃତରେ କ'ଣ? ଭାରତ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆମ ଦେଶର ଚାଷୀମାନେ କେବଳ ଅନ୍ନଦାତା ନ ହୋଇ ଏବେ ଉର୍ଜାଦାତା ବା ବିଦ୍ୟୁତ ଉତ୍ପାଦନକାରୀ ମଧ୍ୟ ହେବେ। ସରକାର ସାରା ଦେଶରେ ଚାଷୀଙ୍କ ଖାଲି ଜମିରେ ମୋଟ 10,000 ମେଗାୱାଟ କ୍ଷମତାର ସୋଲାର ପ୍ଲାଣ୍ଟ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ଆପଣ ନିଜ ଜମିରେ ସର୍ବନିମ୍ନ 500 କିଲୋୱାଟରୁ ଆରମ୍ଭ କରି ସର୍ବାଧିକ 2 ମେଗାୱାଟ କ୍ଷମତା ପର୍ଯ୍ୟନ୍ତ ground mounted solar power plant ଲଗାଇ ପାରିବେ। ବର୍ତ୍ତମାନ ଆପଣ ଭାବୁଥିବେ, ଏହି 1 ମେଗାୱାଟ କିମ୍ବା 2 ମେଗାୱାଟ ପ୍ଲାଣ୍ଟ ପାଇଁ କେତେ ଜମି ଦରକାର? ସାଧାରଣତଃ 1 ମେଗାୱାଟ ସୋଲାର ପ୍ଲାଣ୍ଟ ବସାଇବା ପାଇଁ ପ୍ରାୟ 4ରୁ 5 ଏକର ଜମି ଆବଶ୍ୟକ ହୋଇଥାଏ। ତେଣୁ ଯଦି ଆପଣଙ୍କ ପାଖରେ ବା ଆପଣଙ୍କର ଗାଁ ଲୋକଙ୍କୁ ମିଶାଇ ଏତିକି ଜମି ଅଛି, ତେବେ ଆପଣ ଏହି ବଡ଼ ପ୍ରକଳ୍ପ ଆରମ୍ଭ କରିପାରିବେ। ଏଥିପାଇଁ ବ୍ୟକ୍ତିଗତ ଚାଷୀ, ଚାଷୀଙ୍କ ସମବାୟ ସମିତି, ଗ୍ରାମ ପଞ୍ଚାୟତ କିମ୍ବା କୃଷକ ଉତ୍ପାଦକ ସଂଗଠନ ଏଫପିଓ ସିଧାସଳଖ ଆବେଦନ କରିପାରିବେ। ଚାଲନ୍ତୁ ଏବେ ବୁଝିବା ଦ 5 କିଲୋମିଟର ରୁଲ୍। ଏହି 5 କିଲୋମିଟର ରୁଲଟି କ'ଣ? ଏହି ଯୋଜନାରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଛି, ଯାହାକୁ ବୁଝିବା ନିହାତି ଦରକାର। ତାହା ହେଉଛି 5 କିଲୋମିଟର ନିୟମ। ଆପଣ ଯେଉଁଠାରେ ସୋଲାର ପ୍ଲାଣ୍ଟ ଲଗାଇବେ, ସେହି ଜମିଟି କୌଣସି ସରକାରୀ ବିଦ୍ୟୁତ ସବଷ୍ଟେସନ, ଯେମିତିକି 33 ବା 11 କେଭି ସବଷ୍ଟେସନ ଠାରୁ ସର୍ବାଧିକ 5 କିଲୋମିଟର ପରିଧି ମଧ୍ୟରେ ରହିବା ବାଧ୍ୟତାମୂଳକ। ଏହାର କାରଣ କ'ଣ ଜାଣିଛନ୍ତି କି? ଯେତେବେଳେ ସୋଲାର ପ୍ୟାନେଲରୁ ବିଦ୍ୟୁତ ଉତ୍ପାଦନ ହୁଏ, ତାକୁ ତାର ମାଧ୍ୟମରେ ସବଷ୍ଟେସନକୁ ପଠାଯାଏ। ଯଦି ଆପଣଙ୍କର ଜମି ସବଷ୍ଟେସନ ଠାରୁ 10 କିମ୍ବା 15 କିଲୋମିଟର ଦୂରରେ ଥାଏ, ତେବେ ରାସ୍ତାରେ ଅନେକ ବିଦ୍ୟୁତ ନଷ୍ଟ ହୋଇଯାଏ, ଯାହାକୁ ଟ୍ରାନ୍ସମିଶନ ଲସ୍ ବୋଲି କୁହାଯାଏ। ଏହି କ୍ଷତିକୁ ରୋକିବା ପାଇଁ ସରକାର ଏହି 5 କିଲୋମିଟରର ସୀମା ରଖିଛନ୍ତି, ଯାହାଦ୍ୱାରା ଉତ୍ପାଦିତ ବିଦ୍ୟୁତ ସିଧାସଳଖ ଏବଂ ସହଜରେ ଗ୍ରିଡରେ ପହଞ୍ଚି ପାରିବ। ଏବେ ଆସିବା ସବୁଠାରୁ ଆକର୍ଷଣୀୟ ବିଷୟ ଉପରେ, ଲାଭ କେତେ ହେବ? ସରକାରୀ ଆକଳନ ଅନୁଯାୟୀ ଗୋଟିଏ ଏକର ପଡ଼ିଆ ଜମିରେ ସୋଲାର ପ୍ଲାଣ୍ଟ ଲଗାଇଲେ ଆପଣ ବାର୍ଷିକ 25,000ରୁ 65,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ବିଦ୍ୟୁତ କିଣିବ କିଏ ଆଉ ଆମକୁ ଟଙ୍କା କିଏ ଦେବ? ଏହାର ଉତ୍ତର ହେଉଛି ଆପଣଙ୍କ ଏରିଆର ଡିସ୍କମ୍, ଅର୍ଥାତ୍ ବିଦ୍ୟୁତ ବିତରଣ କମ୍ପାନୀ। ଯେମିତିକି ଆମ ଓଡ଼ିଶାରେ ରହିଛି ଟିପିଏନ୍ଓଡିଏଲ୍, ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍ କିମ୍ବା ଟିପିଡବ୍ଲ୍ୟୁଓଡିଏଲ୍। ଏହି କମ୍ପାନୀ ଗୁଡ଼ିକ ଆପଣଙ୍କ ସହିତ ସିଧାସଳଖ ଏକ ଚୁକ୍ତି କରିବେ, ଯାହାକୁ ପିପିଏ ବା ପାୱାର ପରଚେଜ ଏଗ୍ରିମେଣ୍ଟ କୁହାଯାଏ। ଏହି ଚୁକ୍ତିଟି ପୁରା 25 ବର୍ଷ ପାଇଁ ହୋଇଥାଏ। ଅର୍ଥାତ୍ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜମିରେ ତିଆରି ହୋଇଥିବା ପ୍ରତ୍ୟେକ ୟୁନିଟ୍ ବିଦ୍ୟୁତକୁ ସରକାର ଏକ ନିର୍ଦ୍ଧାରିତ ମୂଲ୍ୟରେ କିଣିବାକୁ ବାଧ୍ୟ। ଆପଣଙ୍କୁ ଗ୍ରାହକ ଖୋଜିବାକୁ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ସୋ ଏବେ ଚାଲନ୍ତୁ ଜାଣିବା ସବସିଡି ଏବଂ ସରକାରୀ ସହାୟତା ବିଷୟରେ ବା ଫାଇନାନ୍ସିଆଲ ଆସିଷ୍ଟାନ୍ସ କ'ଣ ରହିଛି। ଗୋଟିଏ ବଡ଼ ସୋଲାର ପ୍ଲାଣ୍ଟ ବସାଇବା ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ଆସେ। ଚାଷୀ ଭାଇମାନେ ଏତେ ଟଙ୍କା କେଉଁଠୁ ଆଣିବେ ବୋଲି ଭାବି ବ୍ୟସ୍ତ ହୁଅନ୍ତୁ ନାହିଁ। କେନ୍ଦ୍ର ସରକାର ଏଥିପାଇଁ ବିପୁଳ ଆର୍ଥିକ ସହାୟତା, ସେଣ୍ଟ୍ରାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ସିଏଫଏ ପ୍ରଦାନ କରୁଛନ୍ତି। ସରକାର ପ୍ରତି 1 ମେଗାୱାଟ ପ୍ଲାଣ୍ଟ ପିଛା ପାଖାପାଖି 1.05 କୋଟି ଟଙ୍କାର ସବସିଡି ଦେଉଛନ୍ତି। ଏହା ବ୍ୟତୀତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଭଳି ସ୍ୱତନ୍ତ୍ର ରାଜ୍ୟଗୁଡ଼ିକ ପାଇଁ ଏହି ସହାୟତା 1.75 କୋଟି ବା 1 କୋଟି 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି।
ଆମ ଓଡ଼ିଶାରେ ସରକାରୀ ଗାଇଡଲାଇନ ଅନୁଯାୟୀ ଏହି ବିପୁଳ ସହାୟତା ପ୍ରକଳ୍ପର ମୋଟ ଖର୍ଚ୍ଚକୁ ବହୁତ କମାଇ ଦେଇଥାଏ। ବାକି ଟଙ୍କା ଆପଣ ବ୍ୟାଙ୍କରୁ ସହଜରେ ଋଣ ଆକାରରେ ନେଇପାରିବେ। କେମିତି କରିବେ ଏହି ବ୍ୟବସାୟ? ଏଥିରେ ଦୁଇଟି ସ୍ପେଶାଲ ମଡେଲ ରହିଛି ବା ଟୁ ବିଜନେସ୍ ମଡେଲ ସେଠି ରହିଛି। ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କ ପାଖରେ ଦୁଇଟି ସୁବିଧାଜନକ ବିକଳ୍ପ ରହିଛି। ପ୍ରଥମଟି ହେଉଛି ନିଜସ୍ୱ ପୁଞ୍ଜି ବା ସେଲ୍ଫ ଫଣ୍ଡେଡ ମଡେଲ। ଯଦି ଆପଣ କିମ୍ବା ଆପଣଙ୍କର ଚାଷୀ ଗୋଷ୍ଠୀଙ୍କ ପାଖରେ କିଛି ପୁଞ୍ଜି ଅଛି କିମ୍ବା ଆପଣ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ତେବେ ଆପଣ ନିଜେ ଏହି ପ୍ଲାଣ୍ଟ ବସାନ୍ତୁ। ଏଥିରେ ବିଦ୍ୟୁତ ବିକ୍ରି କରି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସିବ, ତାହା ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆପଣ ସେଥିରୁ ବ୍ୟାଙ୍କ ଇଏମ୍ଆଇ ଦେବା ପରେ ମଧ୍ୟ ବହୁତ ଭଲ ଲାଭ ରଖିପାରିବେ। ଦ୍ୱିତୀୟଟି ହେଉଛି ଡେଭଲପର ମଡେଲ। ଅନେକ ଚାଷୀ ଭାଇମାନେ କହିବେ ଯେ ଆମ ପାଖରେ ଲୋନ୍ ନେବାର କ୍ଷମତା ନାହିଁ କିମ୍ବା ଆମେ କୌଣସି ରିସ୍କ ନେବାକୁ ଚାହୁଁନାହୁଁ। ସେଥିପାଇଁ ଏହି ଦ୍ୱିତୀୟ ମଡେଲଟି ସବୁଠାରୁ ଭଲ। ଏଥିରେ ଆପଣ ନିଜ ଜମିକୁ କୌଣସି ଏକ ପ୍ରାଇଭେଟ କମ୍ପାନୀ କିମ୍ବା ଥାର୍ଡ ପାର୍ଟି ଡେଭଲପରକୁ ଲିଜ୍ ବା ଭଡ଼ାରେ ଦେଇପାରିବେ। ସମ୍ପୂର୍ଣ୍ଣ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେହି କମ୍ପାନୀ କରିବ, ସୋଲାର ପ୍ୟାନେଲ ସେଇ ଲଗାଇବେ ଏବଂ ବିଦ୍ୟୁତ ସେ ହିଁ ବିକ୍ରି କରିବେ। ଆପଣଙ୍କୁ କେବଳ ଆପଣଙ୍କର ଜମି ବାବଦକୁ ଏକ ନିର୍ଦ୍ଧାରିତ ମୋଟା ଅଙ୍କର ଭଡ଼ା ବା ଲିଜ୍ ଆମାଉଣ୍ଟ ପ୍ରତି ମାସରେ ବା ବର୍ଷକୁ ଥରେ ନିୟମିତ ଭାବେ ମିଳୁଥିବ। ଏହା ସମ୍ପୂର୍ଣ୍ଣ ରିସ୍କ ଫ୍ରି ଅଟେ। ସୋ ଚାଲନ୍ତୁ ଏବେ ଜାଣିବା ଆପଣ କିପରି ଆବେଦନ କରିପାରିବେ। ଯଦି ଆପଣ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆମ ରାଜ୍ୟର ନୋଡାଲ ଏଜେନ୍ସି, ଯେପରିକି ଓଡ଼ିଶାରେ ଓରେଡା ବା ଓଡ଼ିଶା ରିନ୍ୟୁଏବୁଲ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ସମୟ ସମୟରେ ବିଭିନ୍ନ ସବଷ୍ଟେସନ ପାଖରେ ଥିବା ଜମି ପାଇଁ ବିଜ୍ଞପ୍ତି ମଧ୍ୟ ବାହାରିଥାଏ। କେନ୍ଦ୍ର ସରକାରଙ୍କର ଅଫିସିଆଲ ୱେବସାଇଟ୍ pmkusum.mnre.gov.in କୁ ଯାଇ ମଧ୍ୟ ଆପଣ ଅଧିକ ତଥ୍ୟ ପାଇପାରିବେ। କିନ୍ତୁ ଗୋଟିଏ କଥା ପ୍ରତି ନିହାତି ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ପିଏମ୍ କୁସୁମ ନାମରେ ଅନେକ ଫେକ୍ ବା ନକଲି ୱେବସାଇଟ୍ ରହିଛି, ଯେଉଁମାନେ ରେଜିଷ୍ଟ୍ରେସନ ଫିସ୍ ନାମରେ ଚାଷୀଙ୍କୁ ଠକୁଛନ୍ତି। ସରକାର କୌଣସି ପ୍ରକାର ଅନଲାଇନ ଫିସ୍ ମାଗନ୍ତି ନାହିଁ। ତେଣୁ ସବୁବେଳେ ସରକାରୀ ୱେବସାଇଟ୍ ବା .gov.in ଥିବା ୱେବସାଇଟକୁ ବ୍ୟବହାର କରନ୍ତୁ। ସୋ ଦର୍ଶକ ବନ୍ଧୁ, ଚାଷୀର ରୋଜଗାରକୁ ବଢ଼ାଇବା ଏବଂ ପରିବେଶକୁ ସୁଦୃଢ଼ କରିବା ଦିଗରେ କମ୍ପୋନେଣ୍ଟ ଏ ଏକ ଚମତ୍କାର ପଦକ୍ଷେପ। ପାରମ୍ପରିକ ଚାଷ ସହିତ ସୌରଶକ୍ତି ଉତ୍ପାଦନ ଆମ ଭବିଷ୍ୟତକୁ ସୁରକ୍ଷିତ କରିବ। ଯଦି ଏହି ଭିଡିଓରେ ଦିଆଯାଇଥିବା ସୂଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ନିଜ ଅଞ୍ଚଳର ଅନ୍ୟ ଚାଷୀ ଭାଇମାନଙ୍କ ସହିତ ଏହାକୁ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ସେୟାର କରନ୍ତୁ। ପିଏମ୍ କୁସୁମ ଯୋଜନା ବିଷୟରେ ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି କିମ୍ବା ଅନଲାଇନ୍ ଫର୍ମ କେମିତି ପୂରଣ କରିବେ ସେ ବିଷୟରେ ଡିଟେଲ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।